ମହାନଦୀର ବନ୍ୟା ଜଳରେ ଉଜୁଡ଼ିଗଲା ଚାଷ। ଆଠଗଡ଼ ରାଜନଗର ପଞ୍ଚାୟତର ଦୁଇ ସାଙ୍ଗ ଧାର ଉଧାର କରି 1.5 ଏକର ଜମିରେ ବାଇଗଣ, ମାଛ ଆଉ ଗେଣ୍ଡୁ ଫୁଲ ଚାଷ କରିଥିଲେ। ମହାନଦୀର ପଛୁଆ ପାଣି ଆସି 7 ଦିନ ଧରି ଜମି ରହିବା ଯୋଗୁଁ ଜଳମଗ୍ନ ହୋଇଥିଲା ଚାଷ ଜମି। ଫଳରେ ବାଇଗଣ ଏବଂ ଗେଣ୍ଡୁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ପୋଖରୀରୁ ମାଛ ବନ୍ୟା ପାଣିରେ ଭାସି ଯାଇଛନ୍ତି। ଭାଗରେ ଚାଷ କରିଥିବା ଦୁଇ ସାଙ୍ଗ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି। ପରିବା ଫସଲ ସହିତ ଧାନ ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବନ୍ୟା ପାଣିରେ ଧାନ ଗଛଗୁଡ଼ିକ ପୋଚା ହୋଇଯାଇଛି ଏବଂ ଆଠଗଡ଼ ବ୍ଲକ ରାଜନଗର, ବାଲିପଦା, ତାରଡ଼ିଖାଲ, ଲିଙ୍ଗାପଦା, ମଞ୍ଚେଶ୍ୱର ଏବଂ ଜେନାପୁର ଅଞ୍ଚଳରେ ଚାଷୀଙ୍କର ହେକ୍ଟର ହେକ୍ଟର ଧାନ ଚାଷ ନଷ୍ଟ ହୋଇଯାଇଛି। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ବନ୍ୟା ପୀଡ଼ିତ।
ଧାର ଉଧାରେ ଲକ୍ଷେ 2 ଲକ୍ଷ ଟଙ୍କା ଧାର ଉଧାର କରିକି ଆମେ ଚାଷ କରିଥିଲୁ। ଲୋନ୍ ଆକାରରେ ବି ଆଣିକି କରିଥିଲୁ, ସ୍ୱୟଂସାହାୟକ ଗୋଷ୍ଠୀରୁ ପଇସା ବି ଆଣିକି କିଛି କରିଥିଲୁ। ଆଉ ଟୋଟାଲ୍ ତ ସବୁ ଗେଣ୍ଡୁ ଗଛ ବି ସଢ଼ିଗଲା, ବାଇଗଣ ଫଳ ଲାଗିଛି, ପଚରିକି ସଢ଼ିକି ପୁରା ବିଲରେ ମିଶିଗଲାଣି। ଆଉ କ'ଣ କରିବୁ ଆଜ୍ଞା? ଏବେ ସରକାରଙ୍କୁ ଅନୁରୋଧ କରିବୁ, ଆମକୁ କିଛି ସହାୟତା ମିଳିଲେ ଆମେ ବି ବହୁତ ଖୁସି ହୁଅନ୍ତୁ।
8 ଦିନ ହେଲା ପାଣି ତ ଆସିକି ବୁଡ଼ିକି ରହିଛି, ଏବେ ବି ସୁଦ୍ଧା ପାଣି ବୁଡ଼ିକି ରହିଛି। ଆଉ ଧାନ ବି କିଛି ନାହିଁ। ଆମର ଆଠଗଡ଼ ଏରିଆରେ ହଜାର ହଜାର ଏକର ଧାନ ଚାଷ ହେଇଥିଲା, ସବୁ ସମୂଳେ ସବୁ ଜାଗା ଗଲା ହାରି। ଚାଷୀ ଆଉ କ'ଣ କେମିତି ଚଳିବେ? ସରକାର ସହାୟତା ଯଦି କିଛି ମିଳିବ, ଚାଷୀ ତାହେଲେ ଉପକୃତ ହେବେ, ନହେଲେ ଚାଷୀ ତଳିତଳାନ୍ତ ହେଇଯିବେ ଆଉ।